ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାର ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। ରମା ସେଠୀ ନାମ୍ନୀ ଜଣେ ମହିଳାଙ୍କ ସହ ତାଙ୍କ ସ୍ୱାମୀ ଏବଂ ପୁଅକୁ ହୋଇଛି ଆକ୍ରମଣ। ଆକ୍ରମଣର ଶିକାର ଏହି ପରିବାର ପୋଲିସର ଦ୍ୱାରସ୍ଥ ହେବା ସୂଚନା ମିଳିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମହେନ୍ଦ୍ର ସେଠୀ ଏବଂ ହରେକୃଷ୍ଣ ସେଠୀଙ୍କ ବିରୁଦ୍ଧରେ ପୀଡ଼ିତାଙ୍କ ପରିବାର ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣରେ ରମାଙ୍କ ସ୍ୱାମୀ ରତ୍ନାକରଙ୍କ ହାତ ଭାଙ୍ଗିଯିବା ସହ ତାଙ୍କ ପୁଅ ମଦନଙ୍କୁ ମରଣାତ୍ମକ ଆକ୍ରମଣ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆପଣ ନାଁ କ'ଣ?
ରତ୍ନାକର ସେଠୀ।
କ'ଣ ପାଇଁ ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଥାନାକୁ ଆସିଛି, ସେ ମହେନ୍ଦ୍ର ସେଠୀ ଯିଏ ଆମ ପଞ୍ଚାୟତ ପୋଡ଼ାମରାଇ ପଞ୍ଚାୟତର ଅଛି, ସେ ଉପସଭାପତି ଅଛି ବିଜେପିର। ସେ ଯାଇକି ମୋ ଘରେ ଆଜି ପାଟିଗୋଳ କରି ମଦ ପିଇକି ଝଗଡ଼ାଝାଟି କରି ମୋ ସ୍ତ୍ରୀକି ଟଣା ଘୋଷରା କରିକି ଝଗଡ଼ାଝାଟି କଲା। ମୁଁ ଆସିବାରୁ ମୋ ପୁଅ ମୋ ପାଟି ଶୁଣିକି ଆସିଲା। ଆସିକିରି ମୋ ପୁଅକୁ ବାହାରେ ବାଡ଼େଇଲା, ତା ମୁଣ୍ଡ ଫାଟି ଯାଇଛି। ମୋତେ ବି ବାଡ଼େଇଲା, ମୋ ହାତ ଭାଙ୍ଗି ଦେଇଛି। ପୁଅକୁ ବି ବାହାରେ ଆଉ ପାହାରେ ପକେଇ ତା ହାତ ଭାଙ୍ଗି ଯାଇଛି ଏବଂ ତଣ୍ଟିକି ଯାଇ ଧଇଲା। ମୁଁ ଯାଇକି ସେ ତା ବଡ଼ ଦୁଇ ଭାଇ ଯାକ ଧନେଶ୍ୱର ସେଠୀ ନା ଧନେଶ୍ୱର ମହେନ୍ଦ୍ର କୁମାର ସେଠୀ ଏବଂ ତା ଭାଇ ହେଉଛି ହରେକୃଷ୍ଣ ସେଠୀ, ଦୁଇ ଜଣ ଦୁଇଟା ଠେଙ୍ଗା ଘିନି ଯାଇছে। ତା ସାନ ଭାଇର ଠେଙ୍ଗାକୁ ବି ମୁଁ ଛଡ଼େଇକି ନେଇଛି। ମୋତେ ଜୀବନରୁ ମାରିଦେବ ବୋଲି ପରିବାରକୁ ଧମକ ଦେଉଛି। କହୁଛି ମୁଁ ବିଜେପିର ଲିଡର ଅଛି ଆଉ ବୁଲୁ ପ୍ରଧାନ, ଶାରଦା ପ୍ରଧାନ ମୋ ପଛରେ ଅଛି, ଆଉ ତମେ କିଛି ମୋର କ'ଣ କରିବାର କଥା କରିବ, ଦେଖା ଦେଖି ହେବ। ତମ ଥାନାବାଲା ବି କ'ଣ କରିବେ ଦେଖିବି।
କ'ଣ ଆପଣଙ୍କର କ୍ଷତି ହେଇଛି ଆଜି?
କ୍ଷତି ହେଇଛି ଆଜି ମୋର ହାତ ଭାଙ୍ଗି ଯାଇଛି, ବାଁ ହାତ ବାଡ଼େଇକି ଭାଙ୍ଗି ଦେଇଛି ଏବଂ ମୋ ସ୍ତ୍ରୀକି ବି ମାରିଛି, ଦୁଇଟା ଚାପଡ଼ା ମାରିଛି ଟଣା ଘୋଷରା କରିକି, ଏବଂ ମୋ ପୁଅକୁ, ବଡ଼ ପୁଅକୁ ମଦନ ସୁନ୍ଦର ସେଠିକି ତା ହାତ ଭାଙ୍ଗି ଦେଇଛି ଏବଂ ତା ଯେଉଁ ଆଖି ପତାକୁ ବାଡ଼େଇକି ଆଖି ପତା ନଷ୍ଟ କରିଦେଇଛି। ଆମେ ବର୍ତ୍ତମାନ ରେଫର କଲେ ମାହାଙ୍ଗା ଆସିଥିଲୁ, ଥାନାକୁ ଆସିଥିଲୁ। ଥାନାରେ IIC ଅଫିସରଙ୍କୁ ଦେଖା କରିକି ତାଙ୍କ ପରାମର୍ଶରେ ଯାଇକି ଇଞ୍ଜର ରିପୋର୍ଟ କଲୁ ମାହାଙ୍ଗା ଥାନା, ମାହାଙ୍ଗା ମେଡ଼ିକାଲରୁ। ତାପରେ ସେମାନେ ରେଫର କଲେ କଟକ। ବର୍ତ୍ତମାନ ଆମେ ବାପ ପୁଅ।
କ'ଣ ଆପଣଙ୍କ ଦାବି ରହୁଛି ଏନାକେ?
ଦାବି ରହୁଛି ବର୍ତ୍ତମାନ ଆସାମୀ କିଭଳି ଗିରଫ ହୋଇକି ତାର ସତ ସତ କେମିତି ବାହାରିବ। ମୋତେ କହିଲା ଏବଂ ତୁ ଦଳିତ ନେତା ଦେଖେଇ ହେଉଛୁ, ତୁ ଦଳିତ ନେତା ମୁଁ ଛଡ଼େଇ ଦେବି। ମାହାଙ୍ଗାରେ ମୁଁ ଦଳିତର କାର୍ଯ୍ୟକ୍ରମ କରେ, ଆଗରୁ ବି କରି ଆସିଥିଲି, ଏବେ ବି କରିଛି। ଏବଂ ସେଇ ପରିପ୍ରେକ୍ଷୀରେ ସେ ମୋତେ ଆକର୍ଷ ଭାବ ମନୋଭାବ ରଖିକି ମୋ ଉପରେ ଆକର୍ଷ ରଖି କହୁଛି ପରିବାର ଧ୍ୱଂସ କରିଦେବି।
ତମ ନାଁ କ'ଣ?
ରମା ସେଠୀ।
ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଥାନା ଆସି ମହେନ୍ଦ୍ର ଏମିତି ଧମକା ଚମକା କଲା, ଭଣ୍ଡ ଷଣ୍ଢ ଅଷଣ୍ଢ ଷଣ୍ଢ କି ସୋଦା ସୋଦି ସୋଦାଳି କରିକି ମୋତେ କହିଲା ମୁଁ ତୋଠୁ ମୁଁ ତୋ ରେପ୍ କରିବି। ମୋ ଚୁଟିକି ଧରିକି ଘୋଷାରିକି ମୋତେ ତଳେ ପକାଇଦେଲା। ମୋ ସ୍ୱାମୀ ସେଇଠୁ ଡାକିଲି, କହିଲା ତୋ ସ୍ୱାମୀକି ଡାକିଲେ ମୁଁ ତୋର ଇଜ୍ଜତ ନେଇଯିବି, ତୋତେ ରେପ୍ କରିବି। ମୋର ଶାରଦା ପ୍ରସାଦ ଯଦି ଅଛି ମୁଁ ଅଛି, ମୁଁ ଶାରଦା ପ୍ରସାଦକୁ ଯାହା କହିବ ମୁଁ ତୁମକୁ ମାଟିରେ ଟୋଟାଲ ଗର ଗର କରିକି ମାଟିରେ ମିଶାଇ ଦେବି, ତୁମେ ଯେମିତି ରାତି ପାଇଁକା ତୁମ ପରିବାର ନଥବ।
କ'ଣ ଆପଣଙ୍କ ଦାବି ରହୁଛି?
ଆପଣ ଦାବି କରୁଛି, ମୁଁ ଥାନାକୁ ଆସିଛି, ଏଫଆଇଆର୍ ଦେଉଛି। ଥାନା ଆସି ଡରେଇଛି, କହିଲା ଏଫଆଇଆର୍ ଦେଲେ ତୋତେ ଟୋଟାଲ ତୁମ ପରିବାରକୁ ଟୋଟାଲ ଲୋପ କରିବି। ମୁଁ ଶାରଦା ପ୍ରସାଦ ଯଦି ଅଛି, ଛାତିରେ ହାତ ମାରି କହିଲା ମୁଁ ଶାରଦା ପ୍ରସାଦ ଅଛି ଯଦି, ବୁଲୁ ଭାଇ ଅଛି ଯଦି, ମୁଁ ଅଛି।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ରୋହିତ ଦାସ, ଘର ସିନ୍ଧୁପୁର, ପୋଡ଼ାଘାଟ ପଞ୍ଚାୟତର 13 ନମ୍ବର ୱାର୍ଡ଼। ଯିଏକି ମହେନ୍ଦ୍ର ସେଠୀ ଓରଫ ତାଙ୍କ ଭାଇ ହରେକୃଷ୍ଣ ସେଠୀ ଯେହେତୁ ବିଜେପିର ଲିଡରସିପ୍ କରୁଛନ୍ତି, ପଞ୍ଚାୟତ ବସନ୍ତ ପ୍ରେସିଡେଣ୍ଟ ଅଛନ୍ତି, ସେଥିପାଇଁ ସିଏ ଆମ ଘର ଆଗରେ ଆସି ଗାଳି ଗୁଲଜ କରି ମାରପିଟ କରିକି ଧମକ ଦେଲେ। କହିଲେ କି ତ ହାଣିଦେବୁ, ତମ ବିଜେପି, ତମ ଦେଖ ଲିଡରସିପ୍ କରୁଛ, ବିଜେଡ଼ି ଇଏ କରୁଛ, ସିଏ କରୁଛ, ଆମ ପଛରେ ଅଛି ଧର୍ମେନ୍ଦ୍ର ପ୍ରଧାନ, ବୁଲୁ ଶାରଦା ପ୍ରଧାନ ଅଛି, ଧର୍ମେନ୍ଦ୍ର ପ୍ରଧାନ ଅଛି, ଯାଅ କେଉଁଠି କୋର୍ଟ କଚେରୀ ଯିବ, କେଉଁଠି ଯାହା କରିଯିବ କର, ମୋର କିଛି କେହି କରିପାରିବେନି। କ'ଣ ଏମିତି ବହୁତ ଥର ଦଳିତମାନଙ୍କର ବହୁତ ନିର୍ଯାତନା ସହିଛନ୍ତି, ତାକୁ ଗାଳି ଗୁଲଜ ବି ଜୋର ହେଇଛି। ସେଥିପାଇଁ ଅନୁରୋଧ କରୁଛୁ ଯେ ଆମ ନିଷ୍ପତ୍ତି ଆମର ଯିବ, ଆମ ଦଳିତମାନଙ୍କର ସୁରକ୍ଷିତ ଚାହୁଁଛୁ।
କ'ଣ ଆପଣ ଦାବି ଏଇନା ରହୁଛି?
ଦାବି ଚାହୁଁଛୁ ଆମେ ତାକୁ କେମିତି କ'ଣ କିଭଳି ଆରେଷ୍ଟ କରାଯାଉ, କେମିତି ସେ ଦଳିତମାନଙ୍କର ନିର୍ଯାତନା ନ ହେଉ, ସେଇଟା ଚେଷ୍ଟା କରୁଛୁ ଆମେ। ଆଗକୁ ଯେମିତି ନ ହେଉ ବୋଲିକି ଆମେ ଚେଷ୍ଟା କରୁଛୁ।
ଆହତମାନଙ୍କୁ ପ୍ରଥମେ ମାହାଙ୍ଗା ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କ ଏତଲା ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ସେ କଥା ସମୟ କହିବ। ତେବେ ଆକ୍ରମଣକାରୀଙ୍କ ପକ୍ଷରୁ ଥାନାରେ ପାଲଟା ଅଭିଯୋଗ ହେବା ସୂଚନା ମିଳିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ABC TV.